ମାନେ ଡାଲି ଆଉ ଭାତ, ଇଏ ଯେଉଁ କମ୍ବିନେସନ୍ ମାନେ ମୋର ବହୁତ ପ୍ରିୟ। ପ୍ରାୟତଃ ମାନେ ବହୁତ ଲୋକଙ୍କର ଡାଲି ଭାତ ଆଳୁ ଭର୍ତ୍ତା ପ୍ରିୟ। ମୋର ଆଳୁ ଆ ଦେହରେ ପୁରା ଚକୁଡ଼ା ହେଇଯାଇଥିବ ଡାଲିରେ, ମୋର ସେଇଟା ପ୍ରିୟ। ଆଉ ଭାତ ତା ଦେହରେ ଟିକେ ଘିଅ ଟିକେ ପକେଇଦେବା, ଗୁଆ ଘିଅ ହେଲା, ଗୁଆ ଘିଅ ଟିକେ ପକେଇଦେବା। ମାନେ କଥା କହୁ କହୁ ମୋ ପାଟିରୁ ଲାଳ ବୋହିଲାଣି, ମୁଁ କ'ଣ କରିବି? ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଦରକାର ପଡ଼ିବ ଯଦି ସେୟାର ବି କର, କାହିଁକିନା ଅଛି ହେଲା ଭଲ ଜିନିଷ ଗୋଟେ ଅଛି, ତୁମମାନେ ଦେଖେଇବା। ଚାଲ ଏବେ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ହଁ, ଠିକ୍ ଅଛି। ସେଥିପାଇଁ ତୁମମାନଙ୍କର ହେଲ୍ପ ନିହାତି ଦରକାର, ସପୋର୍ଟ ନିହାତି ଦରକାର। ସପୋର୍ଟ କର। ଆଉ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ସାଙ୍ଗେ ସାଙ୍ଗେ ସବୁ ଷ୍ଟୋନ୍ ଲାଗିଛି ହେଲା, ସବୁ ଷ୍ଟୋନ୍ କାମ ହେଇଛି, ଏଗୁଡ଼ା ସବୁ ଷ୍ଟୋନ୍ ଲାଗିଛି। ଆଉ ଦେଖ।
ଏଇଟା କେମିତି ଲାଗିଲା ଏଇଟା କହିବ।
ଆମ ଚକା ଆଖି ଟିକେ ଦେଖ।
ବଢିଆ, ମତେ ବଢିଆ ଲାଗୁଛି। ଏଟା।
କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଲା, ତାର ବି ରିଜନ୍ ଅଛି। ରିଜନ୍ କ'ଣ ସେମିତି ମୁଁ ଖାଲି କହିଦେଉଛି, ଆଉ ରିଜନ୍ କ'ଣ? ଆଉ ବ୍ଲଗ୍ଟା ଷ୍ଟାର୍ଟ କଲି ବା ସରିଲା, ଟିକେ ଭଲ ଲାଗିଲା ସନ୍ଧ୍ୟାବେଳେ, ମୁଁ ସେଥିପାଇଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ଆଉ ହାତରେ ଦେଖୁଥିବ ଝୁନଝୁନ ଝୁନଝୁଣେଇ ବାଜୁଛି ମୋର ଗୋଟା ଗୋଲ୍ଡେନ୍ ପାଇରାଇଟ୍, ଗୋଟେ ଆମର ଆଉ ଗୋଟେ। ଆଉ ମାନେ ଆଜିକାଲି ତ ସମସ୍ତେ ପକାଉଛନ୍ତି, କ'ଣ ରାଶି ବିଷୟରେ କ'ଣ ଭଲ ମନ୍ଦ ସବୁ କହୁଛି, ମୁଁ ପକେଇ ଦେଇଛି, କହିଦେଲି ଏଇଟା ଅଫର୍ ଫର୍ ତମମାନଙ୍କୁ ଆଉ ହେଲା। ଆଉ ବର୍ତ୍ତମାନ ରୁମ୍ରୁ ଷ୍ଟାର୍ଟ ହେଲା। ଆଉ ଆଜି କ'ଣ ସେମିତି ସ୍ପେଶାଲ କିଛି ନାହିଁ, ତଥାପି ଅଛି ହେଲା, ଭଲ ଜିନିଷ ଗୋଟେ ଅଛି, ତମମାନେ ଦେଖେଇବା। ଚାଲ ଏବେ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଦରକାର ପଡ଼ିବ ଯଦି ସେୟାର ବି କର, କାହିଁକିନା ଏବେ ଧୀରେ ଧୀରେ ଟିକେ ଟିକେ ମାନେ ଭିଡ଼ିଓଟା କ'ଣ ମୁଁ ଆରମ୍ଭ କରୁଛି। ବହୁତ ଦିନ ହେଲାଣି ବନ୍ଦ ପକାଇ ଦେଇଥିଲି, ସେଥିପାଇଁ ଟିକେ କଥା କହିବା ଶୈଳୀ ବଦଳି ଯାଇଛି। ଠିକ୍ ଅଛି, ସେଥିପାଇଁ ତୁମମାନଙ୍କର ହେଲ୍ପ ନିହାତି ଦରକାର, ସପୋର୍ଟ ନିହାତି ଦରକାର। ସପୋର୍ଟ କର। ଆଉ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ସାଙ୍ଗେ ସାଙ୍ଗେ ପଳାଉନି ଭାଇ, ସବୁ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓ ବି ଟିକେ ଦେଖ, କାହିଁକିନା ଦେଖିବାକୁ ପଇସା ପଡ଼ୁନି। ଦେଖିଲେ ତୁମମାନେ ଜାଣିପାରିବ ମୋର କେଉଁଠି ଭୁଲ ରହୁଛି, କ'ଣ ରହୁଛି। ମୋତେ କମେଣ୍ଟ ବି କରିକି ଜଣେଇବ କି ଭାଇ ଏଇ ଟାଇପ୍ର ଭିଡ଼ିଓ କର, ଟିକେ ଭୁଲ ରହୁଛି କି ଠିକ୍ ରହୁଛି, ମୁଁ ଜଣେଇଲେ ମୁଁ ଫେର ସେଇ ହିସାବରେ କ'ଣ ଆଗକୁ ପୁଣି ଚେଞ୍ଜ କରିବି, ଭିଡ଼ିଓର କ୍ଲାରିଟି, କ୍ୱାଲିଟି, ସବୁ କଥା କହିବା ଶୈଳୀ ସବୁ ଚେଞ୍ଜ କରିବି। କିନ୍ତୁ ବର୍ତ୍ତମାନ ଚାଲ ଆମେ ଲେଟ୍ ନକରି ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। କ'ଣ ହେଉଛି ଆଉ କ'ଣ ନାହିଁ ଦେଖିବା, ଚାଲ। ତ ସାଙ୍ଗମାନେ ଦେଖ, ଇଏ ତାର ଧରିଥିଲା ଫୋନ୍, ମୁଁ ମୋର ଯେହେତୁ ଏଣ୍ଟ୍ରୋ କଲି, ଇଏ ବେଳେବେଳେ ଏଣ୍ଟ୍ରୋ କରିଦିଏ, କିନ୍ତୁ ବର୍ତ୍ତମାନ ଆଜି ମୁଁ ଏଣ୍ଟ୍ରୋ କଲି। ମୁଁ ପ୍ରାୟତଃ ଏଣ୍ଟ୍ରୋ କରେ, ଇଏ ତାର ପ୍ରାୟତଃ ଏଣ୍ଟ୍ରୋ କରେ। ଆଉ ସେଠି ଆମ କ୍ୟାଟ୍ ଶୋଇଛି, ଚୁଙ୍କି।
ଚୁମକି, ତା ନାଁ ଦେଇଦେଇଛି ଚୁମକି। ତାକୁ ତ ମୁଁ ଦେଖେଇବି। ତା ପୂର୍ବରୁ ତମମାନଙ୍କୁ ଗୋଟେ ସବୁଠୁ ବଡ଼ ଜିନିଷ ଦେଖେଇବି, କାହିଁକିନା ମୁଁ ବହୁତ ଦିନ ହେଲାଣି ଆଣିଥିଲି, କିନ୍ତୁ ତାକୁ ଦେଖେଇନି। ବାସ୍ ଆଜି ଭାବିଲି କି ସେଇଟା ତମମାନଙ୍କୁ ଦେଖେଇବି। କ'ଣ ଆସ ଦେଖିବା। ତାପରେ ଆମ ବିଲେଇ ସାଙ୍ଗରେ ତ କଥା ହବ, କିନ୍ତୁ ଆଗେ ଦେଖେଇ ଦଉଛି କୋଉ ଜିନିଷଟା ମୁଁ ତମମାନଙ୍କୁ ଦେଖେଇବାକୁ ଚାହୁଁଛି।
ଚାଲ।
ଆଜି ସବୁଠୁ ମାନେ ତମମାନେ ବି ଖୁସି ହେଇଯିବ, ଗୋଟେ ଜିନିଷ ଅଛି କି ତମମାନେ ଦର୍ଶନ କରିଦବ। କିଛି ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ ରଖିଛି ତମମାନଙ୍କୁ ଦେଖିବା ପାଇଁ। ଚାଲ, ବର୍ତ୍ତମାନ କୋଉଠି ରଖିଛି ସେଟା ବି ଦେଖେଇଦେବି, ଆସ। ଛୋଟିଆ ଘର, ତା ଭିତରେ ଯୋଉଟା ଅଛି ସେ ଦେଖଉଛି, ଆସ।
ଚାଲ ଦେଖିବା ସେ କ'ଣ ଦେଖେଇବ, ଚାଲ।
ଦେଖିଦିଅ ସାଙ୍ଗମାନେ, କ'ଣ ତମମାନଙ୍କୁ ଦେଖେଇବି ଆଉ ବଢ଼ିଆ ଜିନିଷ ଆଉ ରାତିରେ ଏଇଟା ମୁଁ ବହୁତ ଦିନ ହେଲାଣି ଆଣିଥିଲି, ଦେଖିଦିଅ।
କ'ଣ ସେ ଦେଖେଇବ ଦେଖ ସାଙ୍ଗମାନେ। ବହୁତ ଆଗରୁ ଆସି ଥୁଆ ହେଇଛି ଏଠି। ନା, ଆମର ଟଙ୍ଗା ହେଇନି, କେଉଁ କାନ୍ଥରେ ଟଙ୍ଗେଇବ ଆମେ ଜାଣିପାରୁନୁ। ରଙ୍ଗ ଦିଆ ହେଇନି ନା, ଦେଖ କାନ୍ଥ ସବୁ ରଙ୍ଗ ଦିଆ ହେଇନି।
ଦେଖିଦିଅ ଫ୍ରେଣ୍ଡ।
ଦେଖ।
ସେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଫଟୋ।
ମସ୍ତ ହେଇଛି ନା?
କାହିଁକିନା ଏଇଟା ମୁଁ ଯେତିକି ଶୁଣିଛି, କାହିଁକିନା ଏଠି ଯଦି ରୁମ୍ରେ ରଖାଯାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠୁ ଭଲ ରହିବ ବୋଲି ମୁଁ ଜାଣିଛି। ତ ସେଥିପାଇଁ ଫଟୋ ଆଣିଥିଲୁ। ବହୁତ ଦିନ ହେଲାଣି ଆଣିଲୁନି, ଏଟାକୁ ମୁଁ ଟଙ୍ଗେଇନି, କାହିଁକିନା ଜାଣିପାରୁଛ ଘରର ଅବସ୍ଥା ଘର କ'ଣ। ତ ସେଥିପାଇଁ ତମମାନେ ବି କମେଣ୍ଟରେ କହିବ, କଲର୍ ଦେଇକି ଲଗେଇଲେ ହେବ କି ବିନା କଲର୍ ଦେବା, ସେଇଟା କମେଣ୍ଟରେ ନିହାତି କହିବ। ଏଇଟା ଦେଖିଦିଅ ଗୋଟେ। ଆଉ ଗୋଟେ ଜିନିଷ ଦେଖିଦିଅ, ଆମ ବିଲେଇ ସେଠି ବସିଗଲାଣି।
ହୁଁ ହୁଁ
ତାକୁ ଦେଖ, ତା ବେକରେ ମୁଁ ଗୋଟେ ଝୁଲେଇ ଦେଇଛି। ଦେଖ, ତା ବେକରେ ଝୁଲେଇ ଦେଇଛି, କେତେ କ୍ୟୁଟ୍ ଦେଖାଯାଉଛି ଦେଖ, ବଢ଼ିଆ ଦେଖାଯାଉଛି। ସେ ବି ବୋଲ ମାନିଗଲାଣି ଗୋଟେ ଦିନରେ, ସେ ପାଇଁ ଆମ ଆବାଜ ଶୁଣି ଆସିଗଲା। ଏଇ ଗୋଟେ ବହୁତ ମାନେ ଛଅଟା ଖଣ୍ଡ ଆଣିଛି ବୋଧେ। ଏ ଦେଖ, ଖାଲି ରାଧାକୃଷ୍ଣଙ୍କର ଅଧିକ ଆଣିଛି। ଇଏ ବି ଗୋଟେ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମୋର ତ ମାନେ ଯୋଉଦିନ ଆଣିଲୁ ଭାବିଲୁ ସେଇଦିନ ଟଙ୍ଗେଇବା ପାଇଁ, କିନ୍ତୁ ଟିକେ ଅସୁବିଧା ଅଛି। ଏଟା ଦେଖ, ଏଟା ସବୁଠୁ ବଢ଼ିଆ ଲାଗୁଛି ଏଟା। ଆହୁରି ବି ଅଛି।
କାହିଁକିନା ଯେହେତୁ ଭିଡ଼ିଓ ଫିଡ଼ିଓ କରୁଛୁ, ରୁମ୍ ଟିକେ ଭଲ ଲାଗିଲେ ମୁଁ ଭାବୁଛି ଭଲ ହେବ। କିନ୍ତୁ ଟ୍ରାଏ କରୁଛୁ ଆଉ କଲର୍ ଦେବା ପାଇଁ ଟ୍ରାଏ କରୁଛୁ। ଯଦି ହେଲା ନିହାତି ଦିଆଯିବ। ଦେଖ, ଏଟା ବି ରଖିଲେ ଭଲ ଭଲ।
7 ହର୍ସ।
ଏଟା ବି ରଖିଲେ ଭଲ ଘରେ, ସେଥିପାଇଁ ଏ ଫଟୋ ବି ନେଇଯାଇଛୁ। ଆଉ ସବୁଠୁ ବଡ଼ ଜିନିଷ ଦେଖେଇବି। ଯୋଉଟାକି ମାନେ ତମମାନେ ଦେଖିକି ଖୁସି ହେଇଯିବ।
ସବୁଠୁ ବଡ଼ ସବୁଠୁ ବଡ଼ ଆମ ହୃଦୟର ରାଜା।
ନିହାତି ଏଟା ସବୁଠୁ ବଡ଼, ବହୁତ ଖୁସି ଯୋଉ ଆଣିଲି, ଦେଖିଦିଅ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ।
ଦେଖ ଆମ ହୃଦୟର ରାଜା।
ଦେଖ, ଏଟା ଆଣିଛି ବି।
ଆମ ହୃଦୟର ରାଜାକୁ ଟିକେ ଦେଖ।
ଏଟାକୁ ମୁଁ ଆଗରେ ଟଙ୍ଗେଇବି ଭାବିଛି, କାହିଁକିନା ଏଟା ରଖିଲେ ବି, କାହିଁକିନା ଠାକୁରଙ୍କ ଫଟୋ ଆଣିକି।
ଦେଖ ଟିକେ, ସବୁ ଷ୍ଟୋନ୍ ଲାଗିଛି ହେଲା, ସବୁ ଷ୍ଟୋନ୍ କାମ ହେଇଛି, ଏଗୁଡ଼ା ସବୁ ଷ୍ଟୋନ୍ ଲାଗିଛି। ଆଉ ଦେଖ।
ଏଇଟା କେମିତି ଲାଗିଲା ଏଇଟା କହିବ।
ଆମ ଚକା ଆଖି ଟିକେ ଦେଖ।
ବଢିଆ, ମତେ ବଢିଆ ଲାଗୁଛି ଏଟା କିନ୍ତୁ।
କେତେ ସୁନ୍ଦର ଦେଖାଯାଉଛି।
ବଢିଆ ଲାଗୁଛି। ଦେଖିଲେ ମନ ପୁରି ଯାଉଛି ପୁରା। ଦେଖିଲେ ଗୋଟେ ମାନେ ମନରୁ ଗୋଟେ ଅଲଗା, ମାନେ ଅଲଗା ଗୋଟେ ଫିଲ୍ ଆଉଛି ଏତେ, ମାନେ କହି ତ ହବନି।
କହିତେ ହବନି।
ହବନି। କିନ୍ତୁ ଏଇଟା ମୁଁ ଫଟୋ ବେଶୀ ଦିନ ରଖନ୍ତିନି ନା, କାହିଁକିନା ଯେଉଁ ଜିନିଷ ଆଣିଲା ତାକୁ ଟଙ୍ଗେଇବା ନିହାତି ଦରକାର, କାହିଁକିନା ଠାକୁରଙ୍କ ଫଟୋ ବନ୍ଦ ରଖିଲେ ଭଲ ନୁହଁ। ସେଥିପାଇଁ ମୁଁ ତମମାନଙ୍କୁ ଖାଲି ଏତିକି ପଚାରୁଛି, ମୋତେ ଖାଲି ଏତିକି କମେଣ୍ଟରେ କହିବ, ମାନେ ଘର ରଙ୍ଗ ଦେଇକି ଏଇଟା ଲଗେଇଲେ ଭଲ ଲାଗିବ ନା ବିନା ରଙ୍ଗରେ ଦେଲେ ଭଲ ଲାଗିବ, ସେଇଟା ମୋତେ ନିହାତି କମେଣ୍ଟରେ କହିବ। ସେଥିପାଇଁ ମୁଁ ତମମାନଙ୍କୁ ଫଟୋ ଦେଖେଇଲି କି ଏଥିପାଇଁ ମୋତେ ଟିକେ ତମମାନଙ୍କ ସାହାଯ୍ୟ କହିଦେଲେ ମୁଁ ସେଇ ଅନୁସାରେ କାମ କରିବି। ଆଉ ବିଲେଇ ଛୁଆକୁ ଟିକେ ଦେଖିଦିଅ, ଆକୁ ଦେଖିଲେ ତ ଆଉ ସମସ୍ତେ ବି ଏଇଠି ଦର୍ଶନ କରିଦିଅ।
ସିଏ ବସିକି ଅନେଇଛି, କ'ଣ କହୁଛନ୍ତି ଏଇ ଅନା ଟିକେ।
ଦେଖ, ତା ବେକରେ ମୁଁ ଝୁଲେଇ ଦେଇଛି।
ହୁଁ, ଦେଖ ଟିକେ ସାଙ୍ଗମାନେ ଦେଖ।
ସେ ପୋଷା ମାନିଗଲାଣି। ଆଉ ତା ନାଁ ଦେଇଛି ଚୁମକି।
ଚୁମକି, ଚୁମକି, ଏ ଚୁମକି।
ଚୁମକି, ଚୁମକି।
ଚୁମକି।
ସିଏ ବନଉଛି।
କେଡ଼େ ସୁନ୍ଦର।
ଆଉ ଗୋଟେ କଥା ସାଙ୍ଗମାନେ, ଇଏ ବି ଆମ ସାଙ୍ଗରେ ବ୍ଲଗ୍ରେ ତ ଆସିବ, ବ୍ଲଗ୍ କରିବ ବୋଧେ, କାହିଁକି ନା ଆମେ ଦୁଇ ଜଣ, ଆମ ସାଙ୍ଗରେ ଆଉ କିଏ ବ୍ଲଗ୍ କରିବା ପାଇଁ ନାହାନ୍ତି, ସେଥିପାଇଁ ଆଣିଛି ଆକୁ। ଆଣିଛି, ଭଲ ଟାଇମ୍ ପାସ୍ ବି ମୋର ହବ ଗୋଟେ। ମାନେ ଆଜି ତମମାନଙ୍କୁ ଦେଖେଇନି, ଆଜି ଯେଉଁ ଭୋର ହବ ଆଜି ଦେଖେଇନି। ମାନେ କାଲି ତ ସେ ଆସିଥିଲା, କାଲି ବିଶେଷ କରି ଆମେ ଶୋଇଛୁ, ରାତି 3ଟାରୁ ଉଠିକି ଗୋଡ଼କୁ ଚାଟୁଛି, ଗୋଡ଼କୁ ହାତକୁ ଚାଟୁଛି। ନିଦ ଭାଙ୍ଗିଲା ଯେ ମୋ ମୁଣ୍ଡ ଖପ ଖପ ହେଇକି ବିନ୍ଧିଲା। ମୁଁ ସକାଳେ ଲେଟ୍ରେ ବି ଉଠିଲି, ଲେଟ୍ରେ ଉଠିଲି। ସେଥିପାଇଁ ଆଜି ସେ ଯେତେବେଳେ ଉଠିବ ମୁଁ ତମମାନେ ଆଜି ଭୋରୁ ଧର କାଲି ମୁଁ ତମମାନଙ୍କୁ ନିହାତି ଦେଖେଇବି ସେ କେତେବେଳେ ଉଠୁଛି। ଆଉ ମୁଁ ଅନ୍ଧାରରେ ଭିଡ଼ିଓ କରିବି, ତମେ ମାର୍କ କରିବ, କାହିଁକିନା ସେ ଅନ୍ଧାରରେ ସେଇଠି ରହୁଛି। ସେଇଠି ଗୋଟେ କୁଣ୍ଡ ଅଛି, ତା ଭିତରେ ପୁରେଇ ଦେଉଛି। ସେ ତାରି ଭିତରୁ ଉଣ୍ଡି ଉଣ୍ଡି ଆସିକି ଖୋଜିକି ଚାଟୁଛି, ହାତ ଗୋଡ଼ ଚାଟୁଛି, ଆମ କମଳ ଶୋଇପଡ଼ୁଛି। ଆଉ ଏସି ଲାଗିଲେ ଥରୁଛି। ଛୋଟ ଛୁଆଟା ନା, ଆଉ ତାକୁ ତ ଦେଖିଦେଲେ। ମୁଁ ତମମାନଙ୍କୁ ଦେଖେଇଲି, ଏ ଫଟୋ ମୁଁ ଲଗେଇବି, ମୁଁ ସେଇ ପାଇଁ ଅଛି। ବଢ଼ିଆ ଲାଗୁଛି। ଏଇଟା ମୁଁ ଆଣିଥିଲି 1500 ନା 1600 ଟଙ୍କା ନେଇଥିଲା। ଏଟା ନେଲେ ଇଏ ସବୁ ପୁଣି 400, 300, 400, 300 ଏରକମ ଆଉ ଏସବୁ ଗୁଡ଼ା ଆଉ।
ତମମାନେ ବି କହିବ ତମ ଆଡ଼େ ସବୁ ରେଟ୍ କେତେ। ଇଏ ହେଉଛି ବହୁତ ବଡ଼ ସାଇଜ୍ ଫଟୋଟେ।
ରେଟ୍ କେତେ କଣ ଅଛି?
ଆମର 1500 ଟଙ୍କାଟା ପଡ଼ିଥିଲା। ଗୋଟେ ଏକ୍ଜିବିସନ୍ ଆଣିଥିଲୁ, 1500 ଟଙ୍କା ପଡ଼ିଥିଲା।
କିନ୍ତୁ ଦୋକାନୀ ମାନଙ୍କର ଅଧିକ ପଡ଼ିବ ମୁଁ ଯେତିକି ଭାବୁଛି।
ଜଣେଇବ। ତ ଗୋଡ଼ା ଗୋଡ଼ା ସେପଟେ ତାକୁ ଗୋଡ଼ା।
ହେଇ, ଫଟୋ ଫଟୋ ଚଢୁଛୁ ତୁ?
ଗୋଡ଼ା ତ।
ପଳେଇ ଆ, ପଳେଇ ଏଇଟା, ପଳେଇ ପଳେଇ ଯା, ପଳେଇ ଯା।
କାଇଁ ଫଟୋ ଉପରେ ଚଢୁଛ ଏଇ? ହଁ।
ସେ ଖୁସି ହେଇଯାଉଛି ଦେଖିକି।
ହଉ।
ଆଉ ଫ୍ରେଣ୍ଡ, ଆମର ତ ରୋଷେଇ ଅଲରେଡ଼ି ମୁଁ ଗାଧୁଆ ବେଳେ ଭାତ ଫାତ କରିଦେଇଥିଲି, କାହିଁକିନା ଆଜି ଯେହେତୁ ମାଛ ତରକାରୀ କରିଥିଲି ଗାଧୁଆ ବେଳେ, କଉ ମାଛ ତରକାରୀ, ତ ତରକାରୀ ଗାଧୁଆ ବେଳେ ଖାଇଦେଇଛୁ। ବର୍ତ୍ତମାନ ରାତି ପାଇଁ କ'ଣ କରାଯିବ ସେଇଟା ବି ତମମାନଙ୍କୁ ଦେଖେଇଦେବି। ଆଉ ଗୋଟେ କଥା, ଭିଡ଼ିଓ କରିବା ପାଇଁ କାହିଁକିନା ଏ କାମଧନ୍ଦାରେ ପଳେଇ ଯାଉଛନ୍ତି, ସନ୍ଧ୍ୟାବେଳେ ଟାଇମ୍ ହେଉଛି, ଯେତେବେଳେ ଟାଇମ୍ ହେଉଛି ସେତେବେଳେ ଭିଡ଼ିଓ କରୁଛୁ। ଆଉ ପ୍ରାୟତଃ କାଲି କି ପରଦିନ ବୋଧେ ଭିଡ଼ିଓ ଆସିନଥିଲା।
ନା।
ଆସିନଥିଲା କ'ଣ, ଟିକେ ଅପଲୋଡ଼ ହେବାକୁ ଟିକେ ଲେଟ୍ ହେଲା। ମୋ ୱାଇଫାଇଟା କ'ଣ ହେଲା କି ଜାଣି ଏତେ ଜଲ୍ଦି ହେଲାନି, ଟାଇମ୍ ଏପଟ ସେପଟ ହେଇଗଲା ବୋଲି ସେ ସେଥିପାଇଁ ଭିଡ଼ିଓଟା ଆଉ ଇଏ କଲେନି। କହିଲେ ଅପଲୋଡ଼ ଲେଟ୍ରେ ହେଉଛି ଆଉ ଟାଇମ୍ ବି ପଳେଇଗଲା। ଆମର 6ଟା ଏଟା ହେଉଛି ଟି। 6ଟାରେ ଆଉ ସେ 7ଟା 7:30 ହେଇଗଲା। ଆଉ ଇଏ କହିଲେ ହଉ ଠିକ୍ ଅଛି, ଆଜି ନହେଲା ନାହିଁ କାଲି। ସେଥିପାଇଁ ଟିକେ ଏପଟ ସେପଟ ହେଉଛି, କାହିଁକିନା ଟାଇମ୍ଟା ଠିକ୍ସେ ଦେଇପାରୁନୁ। ଆଉ ଟ୍ରାଏ ତ କରିଛୁ ନିହାତି, ଟ୍ରାଏ ବି ଏବେ ବି କରୁଛୁ, କାହିଁକିନା ଟାଇମ୍ ଦେବା ପାଇଁ। ଦେଖିବା କ'ଣ ହେଉଛି, ତମମାନଙ୍କ ସପୋର୍ଟ ନିହାତି ଦରକାର, ସେଥିପାଇଁ ସପୋର୍ଟ କର, ତାପରେ ଦେଖିବା। ଆଉ ଚାଲ ହେଲା।
ତ ସାଙ୍ଗମାନେ ଦେଖ, ଆମେ କିଚେନ୍ ପଳେଇ ଆଇଛୁ। ତାର ବିଲେଇ ମୁଣ୍ଡରେ ତାର ଟିକିଲି ଲଗେଇବାରେ ବ୍ୟସ୍ତ।
ଦେଖି। ଦେଖ ସୁନ୍ଦର ଅତି।
ତା ମୁଣ୍ଡରେ କୋଉଠି ସିନ୍ଦୁର ବି ଲାଗି ସାରିଲାଣି, ସେ ବାହା ହେଇସାରିଲାଣି ଆଉ।
ଏ ହେଉଛି ମାଇ ବିଲେଇଟା।
ହୁଁ। ଚୁମକି ଆଉ ଆମର ଛୁଙ୍କ ମାରେ।
ଆଉ ବର୍ତ୍ତମାନ ମୁଁ ଡାଲି କରିଦେଇଛି, ପ୍ରେସରରେ ପୁରା ସିଝେଇ ଦେଇଛି। ବର୍ତ୍ତମାନ ଡାଲି ଛୁଙ୍କ ମାରିବା। ଦେଖ।
ଏ କ'ଣ ଗୋଟା ଗୋଟା ଅଛି?
ଏବେ ଖରିକା ମାରିଲେ ଇଏ ହେଇଯିବ।
ଓହୋ।
ପୁରା ଇଏ କରିଦେଲି। ଡାଲିରେ ଯେଉଁ ଆଳୁ ପକେଇଥିଲି, ସେ ଡାଲିରେ ପୁରା ଇଏ କରିଦେଲି, ଭାଙ୍ଗିଦେଲି ଆଉ ତେଲରେ ପକେଇ ଦେଇଛି। ବର୍ତ୍ତମାନ ରାତି ଯେହେତୁ ବେଶୀ ଡାଲି ବି ହେଇଯାଇଛି, ତିନିଟା ଲଙ୍କା ଦେଉଛି। ଆମେ ଗାଧୁଆ ବେଳେ ଏଥିରେ ବେଶୀ ଲଙ୍କା ଦେଇଥାନ୍ତି। ଆମେ ଏଥିରେ ରସୁଣ ଛୁଙ୍କ ମାରିବା। ଏଥିରେ ରସୁଣ ବର୍ତ୍ତମାନ ପକେଇଦେବି। ରସୁଣ ଆମର ସବୁବେଳେ ରସୁଣ ଛୁଙ୍କ ଦିଆହୁଏ, କାରଣ ମୋତେ ରସୁଣଟା ବଢ଼ିଆ ଲାଗେ।
ଖତମ।
ଖତ ବଢ଼ିଆ ବାସୁନି କି? ରସୁଣ ଡାଲି ବଢ଼ିଆ ବଢ଼ିଆ ବାସେ।
କଣ ହେଲା?
ରସୁଣ ଛୁଙ୍କ ବଢ଼ିଆ ବାସେ।
ଚାଲ ତାହେଲେ, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ଡାଲି ଛୁଙ୍କ ହେଇଗଲା, ତମମାନେ ତ ଦେଖିଲ, ଆଉ ଭାତ ରେଡ଼ି ଏବେ। ମାନେ ଡାଲି ଆଉ ଭାତ ଇଏ ଯେଉଁ କମ୍ବିନେସନ୍ ମାନେ ମୋର ବହୁତ ପ୍ରିୟ। ପ୍ରାୟତଃ ମାନେ ବହୁତ ଲୋକଙ୍କର ଡାଲି ଭାତ ଆଳୁ ଭର୍ତ୍ତା ପ୍ରିୟ। ମୋର ଆଳୁ ଆଧରେ ପୁରା ଚକୁଡ଼ା ହେଇଯାଇଥିବ ଡାଲିରେ, ମୋର ସେଇଟା ପ୍ରିୟ। ଆଉ ଭାତ ତା ଦେହରେ ଟିକେ ଘିଅ ଟିକେ ପକେଇଦେବା, ଗୁଆ ଘିଅ ହେଲା, ଗୁଆ ଘିଅ ଟିକେ ପକେଇଦେବା। ମାନେ କଥା କହୁ କହୁ ମୋ ପାଟିରୁ ଲାଳ ବୋହିଲାଣି, ମୁଁ କ'ଣ କରିବି କୁହ? କାଗଜଟା ପଡ଼ିଗଲା। ଦେଖ, ଗୁଆ ଘିଅ ପୁରା ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ମସ୍ତ ଖାଇବା, ସତ କଥା କହୁଛି। ଆଉ ଯେଉଁମାନଙ୍କର ଡାଲି ଭାତ ଯଦି ପ୍ରିୟ ହେଇଥିବ, ମୋତେ ନିହାତି କମେଣ୍ଟରେ ଜଣେଇବ, ହେଲା? ମୋତେ ନିହାତି କମେଣ୍ଟରେ ଜଣେଇବ। ଆଉ କ'ଣ କହିବି ଆଉ, ହେଲା? ଭିଡ଼ିଓଟା ତାହେଲେ ଏଇଠି ଖାଇବା କତିରେ ଏଣ୍ଡ କରିଦେବା, କାହିଁକିନା ଆଉ ସମୟ ମିଳିବନି। ସେପଟେ ସେ ଦୁଷ୍ଟ ହେଲାଣି, ମାନେ ରଖେଇ ଦେଉନି, ହେଲା? ସେଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ହୃଦୟରୁ ଯଦି ଭଲ ଲାଗିଥିବ ଟିକେ ବି, ତାହେଲେ ଚ୍ୟାନେଲକୁ ଭୁଲିବନି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ। ଆଉ କମେଣ୍ଟ ଯେଉଁ କରିବ, ଟିକେ ଭଲ କମେଣ୍ଟ କରିଦେବ, ଯେମିତିକି ଆଉ କିଛି ମାନେ ଯେଉଁ ଭିଡ଼ିଓ ମୁଁ କରୁଛି ତାପରେ ଆଉ କିଛି ଡେଭଲପ୍ ଆଣିପାରିବା କି କ'ଣ, କମେଣ୍ଟ କରିବ ନିହାତି। ମୁଁ ଆଗକୁ କ'ଣ ଚେଷ୍ଟା କରିବି ଆଉ ଟିକେ ଉନ୍ନତି କରିବା ପାଇଁ। ତାହେଲେ ରହିଲୁ, କ'ଣ କହିବା ଆଉ, ଜୟ ଜଗନ୍ନାଥ ଆଉ।